ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପରଟା ତିଆରି କରିବି। ଏହି ପରଟା ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଆଳୁ ପରଟା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ତିନିଟି ବଡ଼ ସାଇଜର ଆଳୁକୁ ବଏଲ୍ କରି ନେଇଛି। କଟା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଧନିଆ ପତ୍ର ନେଇଛି, ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଚାଟ୍ ମସଲା ନେଇଛି, ହେଙ୍ଗୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେବା, ଯେମିତି ଆମେ ରୁଟି ପରଟା ତିଆରି କରିଥାଉ। ଏଇଠି ଦେଖନ୍ତୁ, ମୁଁ ଅଟା ଭଲ ଭାବରେ ଚକଟି ନେଇଛି। ଏବେ ଆମେ 15ରୁ 20 ମିନିଟ୍ ପାଇଁ ଅଟାକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆଳୁର ଷ୍ଟଫିଂ ତିଆରି କରିନେବା। ଆଳୁକୁ ମୁଁ ଚକଟି ନେଇଛି। ଏବେ ଏଥିରେ ଛୋଟ କଟା ପିଆଜକୁ ଦେଇଦେବେ, ଜିରା ଗୁଣ୍ଡକୁ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ। ଏବେ ଏଥିରେ କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିବେ। ଯଦି ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ସ୍କିପ୍ କରିବେ। ଏବେ ଲଙ୍କା ଗୁଣ୍ଡ ଦେଇଦେବେ। ଏବେ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବେ, ଧନିଆ ପତ୍ର ଦେଇଦେବେ। ଏବେ ଏସବୁକୁ ହାତରେ ଭଲ ଭାବରେ ଚକଟି ନେବା। ଏହି ଆଳୁର ଷ୍ଟଫିଂ ବହୁତ ଚଟପଟା ଲାଗିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ପରଟା ତିଆରି କରିବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଗୁଳା ନେଇଛି। ଏବେ ଅଳ୍ପ ଟିକେ ଅଟାକୁ ଡଷ୍ଟ କରିଦେବା। ଏବେ ଏହାକୁ ପୁରୀ ସାଇଜରେ ବେଲି ଦେବା। ଦେଖନ୍ତୁ, ହେଇଗଲା। ତା ଭିତରେ ଏବେ ଆମେ ଷ୍ଟଫିଂକୁ ଦେଇଦେବା। ଚାରି ସାଇଡ଼ରୁ ଏମିତି କଭର୍ କରିଦେବା। ଚାରି ସାଇଡ଼ରୁ ଏମିତି ସମାନ କରିଦେବେ, ଯାହାଦ୍ୱାରା ଆଳୁ ସମାନ ସାଇଜରେ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ଏବେ ଅଳ୍ପ ଟିକେ ଅଟା ଦେଇକି ରୁଟି ବେଲିଲା ଭଳିଆ ବେଲି ନେବା। ଏହି ଆଳୁ ପରଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣମାନେ ବି ଏହି ପ୍ରୋସେସ୍ରେ ଏହି ଆଳୁ ପରଟାକୁ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଳୁ ପରଟା ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଆଳୁ ପରଟା ବି ତିଆରି କରିନେବେ। ଏବେ ଚାଲନ୍ତୁ ଗ୍ୟାସ୍ରେ ତାୱା ଗରମ କରିନେବା। ତାୱା ଗରମ ହେଲା ପରେ ଆଳୁ ପରଟାକୁ ଦେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ ସେକିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଆପଣମାନେ ଘିଅ ମଧ୍ୟ ନେଇପାରିବେ। ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହି ପରଟାକୁ ସେକିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ଆଳୁ ପରଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପରଟା ବି ଆମେ ସେକି ନେବା। ଏହି ଆଳୁ ପରଟା ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ ବି ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ନେବା। ଏବେ ତା ଉପରେ ଅଳ୍ପ ଟିକେ ତେଲ ଦେଇଦେବା। ଆପଣମାନେ ଯଦି ଘିଅ ଖାଇବା ପସନ୍ଦ କରନ୍ତି, ତାହେଲେ ଘିଅ ଲଗେଇକି ଖାଇପାରିବେ। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପରଟାକୁ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଦେଖନ୍ତୁ, କେତେ କ୍ରିସ୍ପି ଜଣାପଡ଼ୁଛି, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ଆଳୁ ପରଟା ହେଇଗଲାଣି। ଆପଣମାନେ ଗରମ ଗରମ ଆଳୁ ପରଟା ସହିତ ଦହି ନହେଲେ ଆଚାର ସହିତ ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।